ଜିତିଛନ୍ତି ହେଉଛନ୍ତି ମାନେ 50,000 ଟଙ୍କା ଆଉ ପ୍ଲସ୍ ବାଇକ୍। ଦେଖନ୍ତୁ, 10,000 ଟଙ୍କା ପ୍ଲସ୍ ବାଇକ୍ ପ୍ଲସ୍ ଗୋଟେ ସନଗ୍ଲାସ୍ ମିଳିଥିଲା। ସିମ୍ପଲ୍ ଭିଡ଼ିଓରେ ପକେଇଦେବୁ, ଫାଇନାଲ୍।
ତାପରେ ଗୋଟେ
ଦେଖ, ସେଇଠୁ ସେଇଠି ଇଏ କରି ଟିମ୍ ଦେଖା।
ତ ମୋର ଥିଲା ସୁଧୁ ପାଞ୍ଚ ଜଣ ହେଇଗଲା 433।
5 ଜଣ 400।
ସେ ନା ଆଉ ଥରେ ଦେଖା, ଆଉ ଥରେ ସେଇଠୁ ଦେଖା, ମାନେ ସବୁ ପ୍ରାଇଜ୍ ଗୁଡ଼ା ଦେଖାଯାଏ, ମାନେ ସେଇଟା କହିବେ ଏଡ଼ିଟିଂ କରାହେଇଛି ବୋଲି। ତାପରେ ତ ଟିମ୍ ଦେଖା। ତ ଟିମ୍ଟା ଦେଖା।
ଟିମ୍ଟା ପରା ଏଇଟା।
ୱିନର ଟିମ୍ଟା ମାରୁନୁ ଭଲ ଦେଖ। କାହାର କାହାର ଥିଲା?
New Zealand versus South Africa.
Bus. You get 7125, ବୁଝିପାରିଲୁ ନା? ତୁ 7000 ଟଙ୍କା ପାଇବୁ।
ସବୁଗୁଡ଼ା ପାଇବି?
କେଟ୍ ସବୁଟା ପାଇବୁ।
ଗଭର୍ଣ୍ଣମେଣ୍ଟ GST କଟିଲା ଏତିକି ପୁରା।
ହଁ।
ମୁଁ ଏତିକି ହିଁ ପାଇବି।
7000 ପରା, ଏଇ ପରା 7000।
7125 ଟଙ୍କା। ଗଭର୍ଣ୍ଣମେଣ୍ଟ
କମ୍ପ୍ଲିଟ୍ ମାଇ ଦେଖା ଦେଖା।
କରିବି କରିବି।
ହଁ, ର ର, ମାର, କ୍ଲାଇମ୍ ମାର। ସେ ଲେଖୁଛୁ କିସେ ଲେଖୁଛୁ? Get it delivery, claim as cash.
କେସ୍ଟା ହେଇଗଲା ଏଇଟା, ମାନେ 1 ମିନିଟ୍ ରହିଯିବ ହେଲା।
ହଁ।
ଆଉ ଏଇଟା ହେଉଛି 45 ଦିନ ପରେ।
ଓହୋ, ତୋର ଯଦି ସେ କହୁଛୁ ଅର୍ଥ 62,000 ଟଙ୍କା ତୁ ପାଇବୁ।
ଆଚ୍ଛା, ମାନେ କିସ କହୁଛୁ, 62,000 ନେଇଯିବା? କ୍ଲାଇମ୍ ନାଉ। ଦେଖ, ସିଏ ଯେ କହୁଛି ଏଠି, ହଁ।
ବାଇକ୍ ପ୍ଲସ୍
ଏଇ ଯେ ଏଇଠି ଲେଖୁଛି ଆମେ ବାଇକ୍ 45 ଦିନ ପରେ ଆଇବ।
ମାନେ ତମେ ଯଦି ଗାଡ଼ି ଦରକାର ନା ଖାଲି କ୍ୟାସ୍ ଦରକାର?
ଆମେ କ୍ୟାସ୍ ନୁହଁ, ଏଇଟା 45 day plus 30% tax application, ତା ମାନେ କିସ?
ମାନେ 30% GST ନେବ ସିଏ।
ମୋ ପାଖରୁ?
ହଁ।
ବାଇକ୍ ଦେନେ?
ହଁ।
ଭେରିଫିକେସନ୍ ଡକୁମେଣ୍ଟ ମାଗୁଛୁ? ହଁ।
ଭେରିଫାଇଡ୍ ଡକୁମେଣ୍ଟ ମାଗିଛୁ।
ଆଚ୍ଛା, ଆମେ ଯେ କ୍ଲାଇମ୍ କରିବାକୁ ଚାଁ, ଏଇଟା କେତେ ଟଙ୍କା ପାଇବା ଆମେ? 62,000?
62,000।
10,000 ମିଶିକି 62,000 ନା 10,000?
10,000 ପ୍ଲସ୍ 62,000, 72,700 ଏତିକି ଟଙ୍କା ପାଇବ।
ନା, ସିଏ 50,000, 52,000, ଇଏ 10,000, 62,000 ହଉଛୁ। ହାଁ।
ସେଇଠି ହେଇଥିବ ଯଦି।
କେହି ତ ମୁଁ ତ ସେଇଟା ମାନେ ଡାଉଟ୍ ଆସୁଛି।
ସେଇଟା ତୁ ଆଗେ ସେରକୁ ଜାଣି ହେବନି, ତୁ ଆଗେ କର ତୁ।
Claim କରିବା ନା?
ନା ନା, ତୁ ଆଗେ ମାର।
କ୍ଲାଇମ୍ କରିଦେବା।
କ୍ଲାଇମ୍ ଇନ୍ କ୍ୟାସ୍ ନା କ୍ୟାସ୍ରେ ନା ଗାଡ଼ି ଆଣିବ?
ନା, କ୍ୟାସ୍ ବା ଗାଡ଼ି।
62,000 ଗେଟ୍ ପାଇବ, ମାର।
କନଫର୍ମ।
ତାହେଲେ ନା, ଗାଡ଼ି ନ ଆଇଲେ ଯଦି ଆମେ ପଇସା ଆଗେ ଓଡ଼ିଶାରେ ଆଉ ଦୁଇ ନା 62,000 କିନ୍ତୁ ସେଇ 10,000 ଟଙ୍କା।
ଗାଡ଼ି ଗୋଟେ କିଣିବା ବାଳ। ହଉ, ତୁମେ କାମ କରିବ ଏଇ 62,000 ଗାଡ଼ି କିନା।
ହେଁ, ସେ ଗାଡ଼ି ଦବ ଯଦି ସେମାନେ।
ଗାଡ଼ି ଦେନେ।
ଗାଡ଼ି ଦେନେ ଆଇବ 45 ଦିନ ତାର କିଏ ଦିନ ଆଇବ।
ଏଇଟା ଗାଡ଼ି ଖାଲି ଗାଡ଼ି ପାଇଁ 62,000 ଟଙ୍କା ଦଉଛୁ, 10 ଟଙ୍କା ଅଲଗା। ସେ ତ 10 ଟଙ୍କା ୱାଲେଟରେ ଏଡ୍ ହେଇଛି।
ଏଇଟା ଗାଡ଼ି- ହଁ।
10 ଟଙ୍କା ୱାଲେଟରେ ଏଡ୍ ହେଇଛି।
ଏଇଟା ଗାଡ଼ି
ଗାଡ଼ି ପାଇଁ ଦଉଛୁ 62,000 ଟଙ୍କା।
ନା, ଆମେ
ମାନେ 62,000ର ହେଲା, 62,000ର।
TDS କଟିବ ନା?
ନା, ସେଠି ନୁହେଁ, ଏଇଠି ଉଡଲ କରି TDS କଟିବ ଏଇଠି। କିନ୍ତୁ ନା ସେ TDS ମାନେ ତମେ ସେ TDS ଟା ହଉଛି, ତମେ ଏଠି 30% ଆଉ ଏକ୍ସଟ୍ରା ଦେଇଦେବ, ହେଇଯିବ ଗାଡ଼ି ତମର।
ନା ନା ନା, ମୁଁ ଏତେ ଏଇଟା ଆଗେ ପଇସା ଜିତିଛି, ଆମେ ପାଇଛି, ତାପରେ ଦେଖିବା ନା ଆମେ।
ହେ ରୁହ, ହେ ରୁହ ରୁହ।
ହଁ।
ତମେ ବୁଝିପାରୁଛ ନା, ଏଠି 62,000 TDS 30% କାଟିବ ପୁଣି।
ହଁ, କାଟୁ, ଆମ ବାଇକ୍ ଫାଇକ୍ ଦରକାର ନାହିଁ, ସେ 45 ଦିନ ପରେ ଆଇବ।
ତମ ଘର ଦେଇକି ଯିବ।
ସେ ଫେର ଟ୍ୟାକ୍ସ ନେବ, 30% ଟ୍ୟାକ୍ସ କିସ ଲେଖିଛି ଏଇଠି?
30% ଟ୍ୟାକ୍ସ, 62 30% କେତେ ହଉଛି କି?
ଛତିରି 18,000।
ଜିଆଡ଼େ ହେନେ ଶୁଣୁ, ଜିଆଡ଼େ ହେନେ ତମର ଟ୍ୟାକ୍ସ ନେବ ହେଲା।
ଓ ନା ହରଣ ମାର ଯୋଉ।
81,000 ପଡୁଛି ଗାଡ଼ି।
କାଇଁ ଆମ ଦୋକାନ, ଆମେ ସେଇ କ୍ଲାମ୍ କରିଦେବା, ପଇସା ଆସିବ ଏତେ କଥା। ୱାଲେଟ୍। ୱାଲେଟ୍କୁ ଯିବ ନା କିଛି କହିଲା?
ୱାଲେଟକୁ ଆସିବ।
ହେଲା।
ହୁଁ, ମାର।
ୱାଲେଟକୁ ଆସିଲା, 72,700 ହେଲା।
ହେଲା, ତାପରେ ର ର ର।
ସଇଲା।
ୱିଡ୍ରାଲ୍ 72,000।
72,000 ହେଲା। ତାପରେ ଆକାଉଣ୍ଟ ନମ୍ବର ମାର।
ଆକାଉଣ୍ଟ ନମ୍ବର ମାରିବୁ, ଇଏ ମାରିବୁ, ସିଏ ମାରିବୁ, ତାପରେ ଯିବ ହେଲା।
ମାର।
ରୁହ ରୁହ, ଆଗେ KYC କରିସାର ଏଇଠି।
କମ୍ପ୍ଲିଟ୍ ମାଇ KYC.
Please complete KYC. Aadhaar OTP confirm. Aadhaar number ମାର।
ହୁଁ ହୁଁ
ଭେରିଫାଇ ପାନ୍ ଇଏ ହେଇଥିଲା, ମାନେ ଆଧାର ଭେରିଫାଇ ହେଇଛି, ପାନ୍ଟା ମାର।
କିଏ ଲେଖା ହେଇଛି?
ଭେରିଫାଇ ହେଇଗଲା ଯଦି ପାନ୍ଟା ଆସିଲା।
ଓହୋ, ଏଣ୍ଟ୍ରି ଟିନ୍ ଡିଜିଟାଲ ପାନ୍ ନମ୍ବର ଏଣ୍ଟ୍ରି ଦେ।
ମାର ଏଇଟା। ୱିଡ୍ରଲ୍ ନାଉ। ଏଇଠି ମେକ୍ ଆକାଉଣ୍ଟ।
ବ୍ୟାଙ୍କ ଡିଟେଲ୍ସ ଦେ।
360 ଟଙ୍କେ ପଠେଇବ ତୁମେ ଆକାଉଣ୍ଟ ଗଲା ଭେରିଫାଇ। ଟଙ୍କେ ପଠେଇଲା, ଚେକ୍ କରନା କେତେ ଟଙ୍କା ଥିଲା।
ଯାଉଛୁ।
ଏ ସଲା, ହଁ, ରିକ୍ୱେଷ୍ଟ ଅଣ୍ଡର ପ୍ରୋସେସ୍।
ରହିବ ରହିବ, ସେ 24 ଘଣ୍ଟା ଭିତରେ ଦେଖିବା ଆକାଉଣ୍ଟକୁ ପଇସା ଆସିଯାଇଛି।
ନ ଆସିଲେ ପୁଣି ରିଟର୍ନ ହବ ଏଇଠି ହେଲା।
ରିଟର୍ନ ହେଇଯିବ।
ଏ ୱିଡ୍ରଲ୍ ଆଇଡି ବି ଦେଖେଇସାରିଲାଣି।
ସେଟା ଦେଖିଛି।
51,000।
28 ତାରିଖ ସୁଦ୍ଧା ଆକାଉଣ୍ଟ ପଳେଇ ଆସିବ।
ହେଲା।
ଆଜି କେତେ?
ଆଜି 26 ନାଇଁ?
ଆଜି ଛୁଆ 24 ଲାଗିଛି।
ହଁ, 24 ଆଜି ନା 25 ଆଜି।
25।
ରିକ୍ୱେଷ୍ଟ ଅଣ୍ଡର ଚେକ୍ ହେଉଛି 25।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିନଥିବେ, ମାନେ 11 ସର୍କିଲରେ ମାନେ ମୋ କକା ଯିଏ ନିଜ କକା, ସେ ଜିତିଛନ୍ତି ହେଉଛନ୍ତି ମାନେ 50,000 ଟଙ୍କା ଆଉ ପ୍ଲସ୍ ବାଇକ୍। ଦେଖନ୍ତୁ, ଇଏ ହେଉଛି ମୋ କକା। ତ କକା ଟିକେ ଦେଖେଇ ଦିଅ ଟିକେ ୱିଡ୍ରଲ୍କୁ ଯାଇକି, ସେ ହିଷ୍ଟ୍ରି ଯାଅ। ଏଇଠି ଦେଖ ଭାଇ, 50,000 ଟଙ୍କା ଖାଲି ୱିଡ୍ରଲ୍ କରିଛନ୍ତି, ପ୍ଲସ୍ ବାଇକ୍ ବି ତାଙ୍କୁ ମିଳିଥିଲା। ସେ କଣ୍ଟେଣ୍ଟସକୁ ଯାଆନ୍ତୁ, ଏଇଠି ସେ କଣ୍ଟେଣ୍ଟ ଏଇଠି ଦେଖନ୍ତୁ ଭାଇ, 10,000 ଟଙ୍କା ପ୍ଲସ୍ ବାଇକ୍ ପ୍ଲସ୍ ଗୋଟେ ସନଗ୍ଲାସ୍ ମିଳିଥିଲା। କକା ବହୁତ ଖୁସି ଅଛନ୍ତି। 28 ତାରିଖ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ।
ଦେଖେ, ମୁଁ ଏଇଟା ଦେଖେ।
ସିମ୍ପଲ୍ ଭିଡ଼ିଓ ପକେଇଦେବୁ।
ହୁଁ।